ବ୍ୟାଙ୍କ ଖୋଲିବାର ତ ସମୟ ହୋଇନାହିଁ, କିନ୍ତୁ ଆପଣଙ୍କୁ କହିପାରିବି ବ୍ୟାଙ୍କ ଖୋଲିବାର ବହୁ ପୂର୍ବରୁ, ଅର୍ଥାତ୍ ଯେତେବେଳେ ସକାଳ 7ଟା ସମୟରେ ଆମେ ଏଇ ରାସ୍ତା ଦେଇ ଅତିକ୍ରମ କରିଥିଲୁ, ସେତେବେଳେ ଠାରୁ ହିଁ RBI ସମ୍ମୁଖରେ ଲୋକଙ୍କର ଭିଡ଼ ଦେଖିଥିଲୁ। ଯେଉଁ ଚିତ୍ର ବି ବର୍ତ୍ତମାନ ଆପଣଙ୍କୁ ମୁଁ ସିଧାସଳଖ ଦେଖେଇବି ଯେ ବର୍ତ୍ତମାନ ସମୟ ଠିକ୍ ସକାଳ 8ଟା 5 ସମୟ ଏବଂ ଏହି ସମୟରେ ବି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ RBI ସମ୍ମୁଖରେ ଲମ୍ବା ଲାଇନ୍ ରହିଛି। ଏବଂ ଯେଉଁ କଥା ଆମେ 2 ଦିନ ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ବୟସ୍କ କୁହନ୍ତୁ, ମଧ୍ୟବୟସ୍କ କୁହନ୍ତୁ, ବୃଦ୍ଧଙ୍କ କଥା କୁହନ୍ତୁ, ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିବିଶେଷ, ମହିଳାଙ୍କ କଥା କୁହନ୍ତୁ, କୋଳରେ ଛୋଟ ଶିଶୁକୁ ଧରିଥିବା ମହିଳାଙ୍କ କଥା କୁହନ୍ତୁ ଅବା କଲେଜ ଷ୍ଟୁଡେଣ୍ଟଙ୍କ କଥା କୁହନ୍ତୁ, ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ଶ୍ରେଣୀର ଲୋକମାନେ ଏଠି ଉପସ୍ଥିତ ରହିଛନ୍ତି, ଯେଉଁମାନେ କି RBI ସମ୍ମୁଖରେ ଲମ୍ବା ଲାଇନ୍ରେ ବସିଛନ୍ତି। ଏବଂ ଏ ଲାଇନ୍ ସେମାନେ ଏତେ ସମୟ ଆଗରୁ କରିଛନ୍ତି ଯେ ଗୋଡ଼ ବ୍ୟଥା କାରଣରୁ ସମସ୍ତେ ଏବେ ଅପେକ୍ଷା କରି ବସି ରହିଛନ୍ତି ଯେ କେତେବେଳେ ବ୍ୟାଙ୍କ ଖୋଲିବ ଏବଂ ବ୍ୟାଙ୍କ ଖୋଲିବା ପରେ ସେମାନେ ସିଧାସଳଖ ଆସିବେ ଏବଂ ତାଙ୍କର ଯେଉଁ 2000 ଟଙ୍କିଆ ନୋଟ୍ ରହିଛି ସେ ନୋଟ୍କୁ ସେମାନେ ବଦଳାଇବେ। ବଡ଼ କଥା ହେଉଛି ଯେ ଯଦିଓ ବ୍ୟାଙ୍କ ଖୋଲିବାର ସମୟ ହୋଇନାହିଁ, କିନ୍ତୁ ତାର ବହୁ ପୂର୍ବରୁ ଏତେ ସମୟ ଧରି ଲମ୍ବା ଲାଇନ୍ ଛିଡ଼ା ହେବାର ଆବଶ୍ୟକତା କ'ଣ ରହିଛି? କାରଣ RBI ତରଫରୁ ସ୍ପଷ୍ଟୀକରଣ କରାଯାଇଛି ଯେ ବ୍ୟାଙ୍କ ଖୋଲିବା ପରେ ପରେ RBIର ଭିତର ପାର୍ଶ୍ୱରେ 200 ଲୋକ ବସିପାରିବା ପାଇଁ ମଧ୍ୟ ସେଟ୍ସ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଲୋକମାନେ ଏତେ ସକାଳୁ ଆସିଛନ୍ତି, କାହିଁକି ଅପେକ୍ଷା କରି ରହିଛନ୍ତି ତାହା ନିଶ୍ଚିତ ଗୋଟେ ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ଯଦିଓ ପୂର୍ବରୁ ଭାରତ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ କରାଯାଇଥିଲା ସେପ୍ଟେମ୍ବର ମାସ ଶେଷ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ୟାଙ୍କର ଶାଖାଗୁଡ଼ିକରେ ଟଙ୍କା ବଦଳ କରାଯାଇପାରିବ, ତେବେ ସେପ୍ଟେମ୍ବର ଶେଷ ଭିତରେ କ'ଣ ଲୋକଙ୍କ ପାଖରେ ଖବର ପହଞ୍ଚି ନଥିଲା? ଗଣମାଧ୍ୟମରେ ବାର ବାର ପ୍ରଚାର ପ୍ରସାର କରାଯାଇଥିଲା, ତା ସତ୍ତ୍ୱେ ବି ଲୋକ ଟଙ୍କା ବଦଳ କରିପାରିଲେନି। ଅକ୍ଟୋବର 1ରୁ 7 ତାରିଖ ପର୍ଯ୍ୟନ୍ତ ପୁଣି ଯେତେବେଳେ ସମୟ ବର୍ଦ୍ଧିତ କରାଗଲା ଏବଂ ଯେତେବେଳେ ବର୍ତ୍ତମାନ ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୟ ବର୍ଦ୍ଧିତ କରାଯାଇଛି, ସେଥିରେ ବି ଲୋକ ଲମ୍ବା ଲାଇନ୍ରେ ଅଛନ୍ତି। ମାଉସୀ, ଟଙ୍କା ବଦଳାଇବାକୁ ଆସିଛନ୍ତି ଆପଣ?
ନାଇଁ।
ଆଉ ଲାଇନରେ କାହିଁ ଛିଡ଼ା ହେଇଛନ୍ତି?
ମୁଁ ଜାଣିନି।
ଆପଣ ଜାଣିନାହାନ୍ତି କ'ଣ ପାଇଁ ଆସିଛନ୍ତି ଏଠିକି?
ମୁଁ କହୁଛି ପଇସା ପାଇବୁ କହିଲା ମୋ ପୁଅ କହିଲା।
କିଏ କହିଛି ପଇସା ପାଇବୁ?
ମୋ ପୁଅ ସେମିତି କହିଲା ଆଉ ଆସିଲି।
ପୁଅ କ'ଣ କହିଲା? ଆପଣ ଏଠି କ'ଣ ଧରିଛନ୍ତି ହାତରେ?
ଏଇ ଆଧାର କାର୍ଡ।
ଆଧାର କାର୍ଡ ଧରି ଏଠି ଲାଇନରେ ଅଛନ୍ତି, କ'ଣ ପାଇଁ ଲାଇନରେ ଅଛନ୍ତି?
ଆଉ ରହିଛି।
ହଁ,
ରହିଛି।
ଲାଇନରେ କ'ଣ ପାଇଁ ଆସିଛନ୍ତି ବ୍ୟାଙ୍କ ଆଗକୁ?
ସେ ମୋ ପୁଅ କହିଲା ପଇସା ପାଉଛନ୍ତି, ସେ ପାଇଁ ଆସିଲି। ଆଉ ଏଇ ଲୋକ ଗୁଡା କହୁଛନ୍ତି।
କିଏ ପଇସା ପାଉଛନ୍ତି? ଲୋକ ଲାଇନରେ ରହିକି ପଇସା ରୋଜଗାର କରୁଛନ୍ତି?
ସେଇଟା।
କେତେ ଟଙ୍କା ଆପଣ ବଦଳାଇବାକୁ ଆସିଛନ୍ତି? ଟଙ୍କା ବଦଳାଇବାକୁ ଆସିଛନ୍ତି ତ?
ନା ନା।
ଆଉ
ବଦଳିବାକୁ ନାହିଁ।
ଆଜ୍ଞା?
ବଦଳିବାକୁ ନାହିଁ।
ଟଙ୍କା ବଦଳାଇବାକୁ ଆସିନାହାନ୍ତି?
ନା।
ଖାଲି ଲାଇନରେ ଛିଡ଼ା ହେବାକୁ ଆସିଛନ୍ତି? କାହା ପାଇଁ ଲାଇନରେ ଛିଡ଼ା ହେଇଛନ୍ତି?
କାହା ପାଇଁ? ମୋ ପୁଅଟା ସେଠି।
ଆପଣଙ୍କ ପୁଅ କିଏ?
ଏଇ ଆମର ନଣ୍ଡା।
ଆପଣ କ'ଣ କହିଛନ୍ତି? ପୁଅ ଆପଣଙ୍କୁ କ'ଣ କହିଛନ୍ତି?
ସେଇ ଆଧାର କାର୍ଡ ଧରିକି ଯାହା କହିଲା। ଆଉ
କେତେବେଳେ ଆସି ଆପଣ ଲାଇନରେ ଛିଡ଼ା ହେଇଛନ୍ତି?
ଏ 6ଟା ବେଳେ।
କେତେଟାରୁ?
6ଟା ବେଳେ।
6ଟା ବେଳୁ। ପୁଅ କ'ଣ କହିଲେ ମତେ ଟିକେ କହିଲେ? ଖାଲି ଆଧାର କାର୍ଡ, ଆପଣ ଜାଣିନାହାନ୍ତି ଏଠି କ'ଣ ହଉଛି?
ମୁଁ ଜାଣିନାହାନ୍ତି, ମୁଁ ଜାଣିନାହାନ୍ତି। ଆଉ ପୁଅ କହିଲା ଯୋଉ ଆଧାର କାର୍ଡ ଧରିକି ଯା କହିଲା। ଆଉ
ଆଧାର କାର୍ଡ ଧରି ବ୍ୟାଙ୍କ ଆଗକୁ ଯାଇ ବସ। ଏଠି କାହା ସହିତ କଥା ହେଲେଣି?
ହଁ।
ସେମାନେ କ'ଣ ପାଇଁ ଆସିଛନ୍ତି ଜାଣିଛନ୍ତି?
ସେଇଟା କଥା ହେଇଥିଲି ଯେ ସେ କହିଲା କାଲି ଆଧାର ଦରକାର କହିଲା କଥା ଗୁଡ଼ାକ।
ଏଇ ଟଙ୍କା ବଦଳା ହବ, 2000 ଟଙ୍କିଆ ନୋଟ୍ ଅଛି ଆପଣଙ୍କ ପାଖରେ?
ନାଇଁ।
ନାହିଁ? ଆଉ ତା ଲାଇନରେ ଛିଡ଼ା ହେଇଛନ୍ତି, ପୁଅ ଆସିଲେ ଦବ ଟଙ୍କା?
ସିଏ ପୁଅ ତ କାମରେ ଲାଗୁଛି, ପଚାରିକି ଆସିବି।
ପଚାରିକି ଆସିବେ? ଲାଇନ ଛାଡ଼ିକି ପୁଣି ଯିବେ ପଚାରିବାକୁ?
ହଁ ଆଜ୍ଞା।
ଆଜ୍ଞା, 6ଟାରୁ ବା ଲାଇନରେ ଛିଡ଼ା ହେଇଛନ୍ତି ଆପଣ?
ହଁ।
ନିଶ୍ଚୟ ରୂପେ ଦେଖୁଥିଲେ ପ୍ରତିକ୍ରିୟା, ଜଣେ ମାଉସୀ ଏଠି ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କ ପାଖରେ ଉତ୍ତର ନାହିଁ ଯେ ସେ କ'ଣ ପାଇଁ ଆସିଛନ୍ତି ଏବଂ ଖାଲି ତାଙ୍କ ପୁଅ ଯାହା ତାଙ୍କୁ କହିଛି ଯେ ଆପଣ ଆଧାର କାର୍ଡ ଧରି ଲାଇନରେ ଛିଡ଼ା ହୁଅନ୍ତୁ ଏବଂ ସେଥିପାଇଁ ସେ ଛିଡ଼ା ହେଇଛନ୍ତି। ଆଉ କିଛି ମହିଳା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡ଼ାମ, କ'ଣ ପାଇଁ ଆପଣ ଆସିଛନ୍ତି ଏଠି ଟଙ୍କା ବଦଳାଇବା ପାଇଁ?
ଆମର ଚେଞ୍ଜ କରିବା ପାଇଁ 2000 ଟଙ୍କା।
କେତେ ଟଙ୍କା ବଦଳେଇବେ? 2000 ଟଙ୍କା ଟୋଟାଲି?
ଆଜ୍ଞା ଆଜ୍ଞା, ଗୋଟିଏ ପିସ୍ ଅଛି।
2000 ଟଙ୍କା ବଦଳେଇବେ? ଗୋଟିଏ ପିସ୍ ବଦଳେଇବେ।
ଆଜ୍ଞା।
କେତେବେଳୁ ଆସିଲେଣି?
ମୁଁ 6ଟା ବେଳୁ ଆସିଛି।
ସକାଳ 6ଟାରୁ?
ଆଜ୍ଞା।
ବ୍ୟାଙ୍କ ତ ଖୋଲି ନଥିବ ସକାଳ 6ଟାରୁ, ଏତେ ଆଗରୁ କାହିଁ ଛିଡ଼ା ହେଇଛନ୍ତି?
ନା ନା, ଲାଇନ୍ କରିବା ପାଇଁ।
ଏତେ ଆଗରୁ ଲାଇନର ତ ଆବଶ୍ୟକତା ନାହିଁ ନା।
କାଲି ଆସି ଫେରିକି ଯାଇଥିଲୁ।
ପଇସାଟା ଟିକେ ଦେଖାଉନାହାନ୍ତି, 2000 ଟଙ୍କା ନୋଟ କୋଉଠି ଦେଖାଉନାହାନ୍ତି ଟିକେ, ଆମେ ବି ଦେଖୁ କେତେଟା ନୋଟ, କେତେଟା ନୋଟ ଚେଞ୍ଜ କରିବେ, ଦେଖାଉନାହାନ୍ତି।
ଅଛି ଅଛି, ବ୍ୟାଗ୍ରେ ଅଛି। ଲାଇଭ୍ ବ୍ୟାଗ୍।
ସିଏ କି ଆପଣଙ୍କ ସହିତ ଆସିଛନ୍ତି? ସିଏ ବି ବଦଳ କରିବାକୁ ଆସିଛନ୍ତି?
ନାଇଁ ନାଇଁ, ସେ ଖାଲି ମୋ ସାଙ୍ଗରେ ଆସିଛି।
ତାଙ୍କୁ ଦେଖାଉନାହାନ୍ତି କେତେ ଟଙ୍କା ଆପଣମାନେ ଆଣିଛନ୍ତି, କେତେ ଟଙ୍କା ବଦଳିବେ। ଆପଣ ବି ମ୍ୟାଡ଼ାମ ଟଙ୍କା ବଦଳାଇବାକୁ ଆସିଛନ୍ତି?
ଆପଣ କିଛି କାମ ନାହିଁ, ଏମିତି ସୁଟିଂ କରୁଛନ୍ତି, ସଦାବେଳେ ସୁଟିଂ କରିବେ। ଯେଉଁମାନେ ଅଧିକ ଟଙ୍କା ଆଣୁଛନ୍ତି ତାଙ୍କ ପାଖକୁ ଯାଉନାହାନ୍ତି।
ମ୍ୟାଡ଼ାମ, ଆମେ କ'ଣ କରିବୁ ସେ କାମ ତ ଆମେ ଜାଣିଛୁ, ଆପଣ ଯଦି ନ କହିବେ ନ କହିବେ।
ଆଗକୁ ଯାଆନ୍ତୁ, ପଚାରିବେ, ଆମକୁ କୋଶ୍ଚିନ୍ ପଚାରନ୍ତୁନି।
ଆପଣ ଟଙ୍କା ବଦଳାଇବାକୁ ଆସିଛନ୍ତି?
ଟଙ୍କା ବଦଳେଇବାକୁ ଆସିନି, ମୁଁ ଏଇଠି ଆସିଛି ଆଡ଼ଭର୍ଟାଇଜ୍ କରିବାକୁ। ଯାଆନ୍ତୁ, ଆଗକୁ ଯାଆନ୍ତୁ, କ୍ୟାମେରା ଆଗକୁ ଯାଆନ୍ତୁ।
ଆପଣ ବିରକ୍ତ କାହିଁ ପ୍ରକାଶ କରୁଛନ୍ତି?
ବିରକ୍ତ ନୁହେଁ, ଆପଣ ଲୋକଙ୍କୁ ରିଜେକ୍ଟ କରୁଛନ୍ତି ଏଠି ଲାଇନ୍ରେ।
ଆମେ କାହାକୁ ରିଜେକ୍ଟ କଲୁ ମ୍ୟାଡ଼ାମ?
କିଛି କାମ ଆପଣଙ୍କର ନାହିଁ ମିଡ଼ିଆ?
ଆମେ ତ ଆମ କାମ କରୁଛୁ ନା।
ନା ନାଇଁ, ମିଡ଼ିଆ ବାଲାଙ୍କର ଆପଣଙ୍କ କିଛି କାମ ନାହିଁ?
ମ୍ୟାଡ଼ାମ, ସମ୍ମାନ ଦେଇ କୁହନ୍ତୁ, ଆପଣଙ୍କୁ ଆମେ ସମ୍ମାନ ଦେଇ ପଚାରୁଛୁ ଯେ ଆପଣ କ'ଣ ପାଇଁ ବିରକ୍ତି କାହିଁ ପ୍ରକାଶ କରୁଛନ୍ତି?
ଏକ୍ସଟ୍ରା ପଇସା ପାଉଛନ୍ତି, ଏକ୍ସଟ୍ରା ପଇସା ପାଉଛନ୍ତି। ଲୋକଙ୍କୁ ଏମିତି ପଚାରୁଛନ୍ତି, ଯିଏ ଅନଲିଟରେଚର ତାଙ୍କୁ ଏମିତି ପଚାରୁଛନ୍ତି, ସେମାନେ କିଛି କହିପାରୁନା।
ଆପଣ ବିରକ୍ତି କାହିଁ ପ୍ରକାଶ କରୁଛନ୍ତି?
ଆଗକୁ ଯାଆନ୍ତୁ ସିଧା।
ନିଶ୍ଚୟ ରୂପେ ପ୍ରତିକ୍ରିୟା ଦେଖୁଛନ୍ତି, ସିଧାସଳଖ ପ୍ରଶ୍ନ ପଚାରିଲେ ଲୋକମାନେ ବିରକ୍ତି ମଧ୍ୟ ପ୍ରକାଶ କରୁଛନ୍ତି ଏବଂ ବଡ଼ କଥା ହେଉଛି ଟଙ୍କା ବଦଳାଇବାକୁ ଆସିଥିବା ସମୟରେ ସେମାନେ ବିରକ୍ତି ପ୍ରକାଶ କରୁଛନ୍ତି।